ଛୋଟିଆ ଗାଁଟିଏ। ଏ ଗାଁର ଶେଷ ମୁଣ୍ଡରେ ଜଣେ ବାବା ରହୁଥିଲେ। ତାଙ୍କର ଗୋଟେ ଛୋଟିଆ କୁଟୀରଟିଏ ଥିଲା। ସେ ବାବାଙ୍କର ସେଇ ଗାଁରେ ଗୋଟେ ଶିଷ୍ୟ ଥିଲା। ବାବା ମଝିରେ ମଝିରେ ଶିଷ୍ୟ ଘରକୁ ବୁଲିବାକୁ ଯାଆନ୍ତି। ଶିଷ୍ୟ ଘରେ ବହୁତ ଗାଈ ଗୋରୁ, ଛେଳି, ମେଣ୍ଢା ଏସବୁ ଶିଷ୍ୟ ଘରେ ଥାଆନ୍ତି। ତେଣୁ ବାବାଜୀ ବୁଲିକି ଦେଖିବା ସମୟରେ ଗୋଟେ ଛେଳି ଛୁଆ ପ୍ରତି ତାଙ୍କର ଗୋଟେ ଆଦର ପଳେଇ ଆସିଲା। ବାବାଜୀ କହିଲେ, ଆଚ୍ଛା ପୁତ୍ର, ଏଇ ଛେଳି ଛୁଆଟାକୁ ମୁଁ ନେଉଛି, ମୁଁ ତ ଏକୁଟିଆ ଲୋକ, ଛୁଆଟି ଘରେ ରହିଲେ ମୁଁ ତାର ପାଳନ ପୋଷଣ କରିବି, ମୋର ସମୟ ବି ଚାଲିଯିବ। ତେଣୁ ଏଇ କଥା ନେଇ ସେ ଛୁଆଟିକୁ ନେଇ ଆସିଲେ, ପାଳନ ପୋଷଣ କଲେ। ଧୀରେ ଧୀରେ ଛୁଆଟି ବଡ଼ ହେଲା। ଯାହାର ଗାଁରେ ବିପଦ ପଡ଼େ, ସାଧୁ ବାବାଙ୍କ ପାଖକୁ ପରାମର୍ଶ ନେବା ପାଇଁ ଆସନ୍ତି। ବାବାଙ୍କର କଥା ତାଙ୍କର ମନୋବଳକୁ ବଢ଼େଇ ଦିଏ। ଯେମିତି ମନ ଆମର ଯେତେବେଳେ ଦୁର୍ବଳ ଥିବ, ଛୋଟିଆ ବିପଦ ବି ଆମକୁ ବହୁତ ବଡ଼ ପରି ଲାଗେ। ଆଉ ଯେତେବେଳେ ଆମର ମନ ଦୃଢ଼ ଥିବ, ଗୋଟେ ବଡ଼ ବିପଦ ବି ଆମକୁ ଖୁବ୍ ଛୋଟ ପରି ଲାଗିବ। ତେଣୁ ଆମର ମାନସିକ ସ୍ଥିତିକୁ ଦୃଢ଼ କରିବା ପାଇଁ ଉପଦେଶ କିଛି କିଛି ପାଇବା ମଧ୍ୟ ମହତ ଲୋକଙ୍କର ଆମ ପାଇଁ ଜରୁରୀ। ତେଣୁ ସାଧୁ ବାବା ଅନେକ ଭଲ ଭଲ ଉପଦେଶ ଦିଅନ୍ତି, ସମସ୍ତଙ୍କ ସୁଖ ଦୁଃଖରେ ଠିଆ ହୁଅନ୍ତି, ବିପଦ ଆପଦରେ ସାହା ହୁଅନ୍ତି। ଦିନେ ଜଣଙ୍କର ପୁଅ ମରିଗଲା। ମୁଣ୍ଡ ପିଟି ବିକଳ ହେଇକିରି କାନ୍ଦୁଛନ୍ତି ବାପା ମା ଦୁଇ ଜଣ ଯାକ। ପୁଅ ମରିବାଠୁ ବିପଦ ଆଉ କ'ଣ ଅଛି? ମା ପାଇଁ କେତେ ଦୁଃଖ। ସନ୍ତାନଟିଏ ମରିଗଲେ ଯେଉଁ ମା ତାକୁ ଗର୍ଭରେ ଧରି ଜନ୍ମ ଦେଇଥାଏ, ତା ଜୀବନ ଚାଲିଗଲା ପରି ଲାଗେ, ଅସହ୍ୟ ଯନ୍ତ୍ରଣା। ମା ମୁଣ୍ଡ ପିଟି କାନ୍ଦୁଛି। ବାବାଜୀ ସେହି ସମୟରେ ପହଞ୍ଚି ଅନେକ ପ୍ରକାର ହିତ ଉପଦେଶ ଦେଲେ। କିନ୍ତୁ ମା ଜାଣେ ସନ୍ତାନ ମରିଯିବାର କଷ୍ଟଟା କ'ଣ। ତାପରେ କିଛି ଦିନ ବିତିଗଲା। ଯାହାଙ୍କର ଯାହା ସୁବିଧା ଅସୁବିଧା, ବିପଦ ଆପଦ ହୁଏ, ବାବାଜୀ ଯାଇକରି ଉପଦେଶ ଦିଅନ୍ତି। କିନ୍ତୁ କେଉଁ ସମୟରେ ଉପଦେଶଟା ଦେବା ଉଚିତ, ବେଳେବେଳେ ବାବାଜୀଙ୍କର ଏଇ ହିତାହିତ ଜ୍ଞାନ ଟିକକ ରହେ ନାହିଁ। କିଛି ଦିନ ବିତିଗଲା, ସବୁ ତ ସମାନ ଯିବ ନାହିଁ। ବାବାଜୀ ଯେଉଁ ଛେଳି ଛୁଆଟି ରଖିଥିଲେ, ସେ ଛେଳି ଛୁଆଟି ମରିଗଲା। ଯେତେବେଳେ ବାବାଜୀଙ୍କ ଛେଳି ଛୁଆଟି ମରିଗଲା, ଯେଉଁ ଲୋକଟିର ପୁଅ ମରିଥିଲା, ସେଇ ସମୟରେ ବାବାଜୀ ଯାଇକରି ଉପଦେଶ ଦେଉଥିଲେ, ଜନ୍ମ ମୃତ୍ୟୁ ଚିରନ୍ତନ ସତ୍ୟ, ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ତେଣୁ ଜନ୍ମ ଏବଂ ମୃତ୍ୟୁ ଏକ ଚିରନ୍ତନ ସତ୍ୟ, ଏକ ବାସ୍ତବ ସତ୍ୟ, ଯାହା ଆବହମାନ କାଳରୁ ଲାଗି ରହିଛି। ପ୍ରତ୍ୟେକ ଜୀବ ସଂସାରକୁ ଆସନ୍ତି, ମରନ୍ତି। ତେଣୁ ଏଇଟା ଗୋଟେ କିଛି ବଡ଼ କଥା ନୁହେଁ ପୁତ୍ର, ତମେ ବ୍ୟସ୍ତ ହୁଅ ନାହିଁ। ବୋହୂମା, ତମେ ବ୍ୟସ୍ତ ନାହିଁ ହୁଅ ନାହିଁ। ଏଇ ଯେଉଁ ଉପଦେଶ ବାବାଜୀ ଦେଉଥିଲେ ସେ ବାପା ମାଆଙ୍କୁ, ଆଜି ସେଇ ବାପା ମା ଦୁଇ ଜଣ ଆସି ପହଞ୍ଚିଗଲେ। କହିଲେ, ସାଧୁ ଗୋସାଇଁ, ଗାଁ ଗାଁ ବୁଲି ଲୋକକୁ ଆପଣ ଅନେକ ହିତ ଉପଦେଶ ଦିଅନ୍ତି। ମୋ ପୁତ୍ର ମରିଯିବା ସମୟରେ ସେ ଯେଉଁ ଅସହ୍ୟ କଷ୍ଟ, ସେ ସମୟରେ ମଧ୍ୟ ଆପଣ ଦୃଢ଼ତାର ସହିତ କେତେ ସୁନ୍ଦର ସୁନ୍ଦର ଉପଦେଶ, କେତେ ସୁନ୍ଦର ସୁନ୍ଦର ନୀତିବାଣୀ, କେତେ ସୁନ୍ଦର ସୁନ୍ଦର ଶାସ୍ତ୍ର କଥା ଆମ ଆଗରେ ଉପଦେଶ ଦେଉଥିଲେ। ହେଲେ ଆଜି ଆପଣଙ୍କର ଛେଳି ଛୁଆଟା ମରିଗଲା ବୋଲି ଆପଣ ଏତେ କାନ୍ଦୁଛନ୍ତି। ଆପଣ ପରା ସାଧୁ ଲୋକ, ଆପଣ ଏ ମାୟା ମୋହ ପାଖରୁ ଦୂରରେ ରହିବା କଥା। ସାଧୁଙ୍କ ପାଖରେ କ'ଣ ଏସବୁ ସ୍ପର୍ଶ କରେ ସାଧୁଙ୍କୁ? ସେ ଛୁଆ, ଛେଳି ଛୁଆକୁ ତ ଆପଣ ଜନ୍ମ କରିନାହାନ୍ତି, ଆପଣ ଲାଳନ ପାଳନ କରୁଥିଲେ। ତା ଭିତରେ ବି ତା ପାଇଁ ଆପଣଙ୍କର ଏତେ ମୋହ, ଏତେ ମାୟା, ତାହେଲେ ଆମଠାରୁ ତ ଆପଣ ବେଶୀ ମୋହଗ୍ରସ୍ତ ଅବସ୍ଥାରେ ଅଛନ୍ତି। ଆମେ ତ ସଂସାରୀ ଲୋକ, ସାଧାରଣ ଲୋକ, ପୁଣି ଯେଉଁ ସନ୍ତାନ ଆମେ ନିଜେ ଜନ୍ମ ଦେଇଛୁ, ସେ ସନ୍ତାନକୁ ଲାଳନ ପାଳନ କରିକିରି ଏତେ ବଡ଼ କରିଥିଲୁ, ସିଏ ମରିଗଲା, ଯିଏ ବୁଢ଼ାବୁଢ଼ୀ ସମୟରେ ଆମକୁ ସାହା ହେବା କଥା। ଆଉ ଏ ଛେଳି ଛୁଆଟି ଆପଣଙ୍କୁ ସାହା ହେଇଥାନ୍ତା, ଆପଣଙ୍କର ସେବା କରିଥାନ୍ତା, ବରଂ ଆପଣ ତା ସେବା କରୁଥିଲେ। ସବୁ ଜୀବଙ୍କ ପ୍ରତି ଦୟା କରିବା ଠିକ୍, କିନ୍ତୁ ଆପଣ ଯେଉଁ ମୋହଗ୍ରସ୍ତ ଭାବରେ କାନ୍ଦୁଛନ୍ତି, ସେତିକି ମୋହ ତ ଆମ ପାଖରେ ନଥିଲା। ତେଣୁ ଆପଣ କୁହନ୍ତୁ। ବାବାଜୀ କହିଲେ, ଆରେ ପୁଅଟା ତମର ଥିଲା, ଇଏ ଛେଳି ଛୁଆଟା ମୋର। ସେଇ ସମୟରେ ସେ ଗୃହୀ କହିଲେ, ସାଧୁ ବାବା, ଉପଦେଶ ଦେବା ହେଉଛି ସହଜ, କିନ୍ତୁ ଉପଦେଶ ପାଳନ କରିବା କଷ୍ଟ। ଆପଣ ଏମିତି ଉପଦେଶ ଦିଅନ୍ତୁନି, ଯେତିକି ଦେଇଛନ୍ତି ସେତିକି ଉପଦେଶକୁ ପାଳନ କରିବା ପାଇଁ ଚେଷ୍ଟା କରନ୍ତୁ। ନମସ୍କାର।